ଆଜିଠୁ ପଶ୍ଚିମ ଦ୍ୱାରରୁ ଭକ୍ତ ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରବେଶ କରିପାରିବେ। ତେବେ ସିଂହଦ୍ୱାର, ପଶ୍ଚିମ ଦ୍ୱାର ଉଭୟ ପଟରେ ଭକ୍ତ ଶ୍ରୀମନ୍ଦିରକୁ ଯାଇପାରିବେ, ଏନେଇ ଅନୁମତି ମିଳିଛି। ଶ୍ରୀମନ୍ଦିର ପରିଚାଳନା କମିଟିର ନିଷ୍ପତ୍ତି ପରେ ଆଜିଠୁ ଏହି ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଛି। ଭକ୍ତଙ୍କୁ ସୁବିଧାରେ ଦର୍ଶନର ସୁଯୋଗ ଦେବା ପାଇଁ ପଶ୍ଚିମ ଦ୍ୱାର ନିକଟରେ ସ୍ଥାୟୀ ସେଡ୍ ନିର୍ମାଣ ଆରମ୍ଭ ହୋଇଛି। ଦକ୍ଷିଣ ଦ୍ୱାରରୁ ପଶ୍ଚିମ ଦ୍ୱାରକୁ ଏହି ସେଡ୍ ସଂଯୋଗ କରିବାକୁ ଲକ୍ଷ୍ୟ ରଖାଯାଇଛି। ତେଣୁ ପଶ୍ଚିମ ଦ୍ୱାରରୁ ଦର୍ଶନ ପାଇଁ ଚାହୁଁଥିବା ଭକ୍ତଙ୍କୁ ଦକ୍ଷିଣ ଦ୍ୱାରରୁ ନିର୍ମାଣାଧୀନ ଏହି ସେଡ୍ ଦେଇ ଛଡ଼ାଯାଉଛି। ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଙ୍କୁ ଚାରିଦ୍ୱାରରୁ ଛାଡ଼ିବାକୁ ବହୁଦିନରୁ ଦାବି ହୋଇଆସୁଥିଲା। ଗତ 22 ତାରିଖ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଆଜିଠାରୁ ସିଂହଦ୍ୱାର ସହ ପଶ୍ଚିମ ଦ୍ୱାରରୁ ଭକ୍ତଙ୍କୁ ଦର୍ଶନ ପାଇଁ ଶ୍ରୀମନ୍ଦିର ଭିତରକୁ ଛାଡ଼ିବା ପାଇଁ ନିଷ୍ପତ୍ତି ହୋଇଥିଲା। ତେବେ ନେଇ ଅଧିକ ଆଲୋଚନା କରିବା, ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଅଧିକ ଆଲୋଚନା କରିବା। ସୀମାଞ୍ଚଳ, ଯଦି ଆମେ ଦେଖିବା ତାହେଲେ ପଶ୍ଚିମ ଦ୍ୱାରରୁ ଆଜିଠାରୁ ଦର୍ଶନ କରିପାରିବେ ଭକ୍ତ। ସିଂହଦ୍ୱାର ଓ ପଶ୍ଚିମ ଦ୍ୱାର ଉଭୟ ଦ୍ୱାର ଦେଇ ଭକ୍ତ ଶ୍ରୀମନ୍ଦିରକୁ ପ୍ରବେଶ କରିପାରିବେ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଗତ ପରିଚାଳନା କମିଟିର ନିଷ୍ପତ୍ତି ବିଧି ମୁତାବକ ଆଜିଠାରୁ ସାଧାରଣ ଭକ୍ତମାନେ ପଶ୍ଚିମ ଦ୍ୱାର ମଧ୍ୟ ପ୍ରବେଶ କରିପାରିବେ। ଦୁଇ ଦ୍ୱାରରେ ପ୍ରବେଶ କରିବେ, ସିଂହଦ୍ୱାର ଦେଇ ପ୍ରବେଶ କରିପାରିବେ, ସେପଟେ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରିପାରିବେ। ଏଥିପାଇଁ ଯେହେତୁ ବ୍ୟାରିକେଡ ଗୁଡ଼ିକ ହଟେଇ ଦିଆଯାଇଛି, ଯେହେତୁ ରଥ କାର୍ଯ୍ୟ କରାଯିବ ଏବଂ ଆଗକୁ ଆସନ୍ତା 3 ତାରିଖରେ ମହାପ୍ରଭୁଙ୍କର ଅକ୍ଷୟ ତୃତୀୟାରେ ଚନ୍ଦନ ଯାତ୍ରା ଆରମ୍ଭ ହେବ, ରଥ କାର୍ଯ୍ୟ ଆରମ୍ଭ କରାଯିବ, ଏହି ସମସ୍ତ ଦୃଷ୍ଟିରୁ ଭକ୍ତଙ୍କ ଗହଳିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି, ଯାହାକି ଆଜିଠାରୁ ଏ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଯାଇଛି, ଯାହା ପଶ୍ଚିମ ଦ୍ୱାର ଦେଇ ଭକ୍ତ ପ୍ରବେଶ କରିପାରିବେ ଏବଂ ସିଂହଦ୍ୱାର ଦେଇକି ମଧ୍ୟ ଭକ୍ତ ପ୍ରବେଶ କରିପାରିବେ। ସେଥିପାଇଁ ପ୍ରଶାସନ ପକ୍ଷରୁ ଜୋତା ଷ୍ଟାଣ୍ଡ ଗୁଡ଼ିକ ମଧ୍ୟ ନିର୍ମାଣ କରାଯାଇଛି, ଜୋତା ଷ୍ଟାଣ୍ଡ ଗୁଡ଼ିକ ମଧ୍ୟ କରାଯାଇଛି, ସେ ପଶ୍ଚିମ ଦ୍ୱାର କରାଯାଇଛି ଏବଂ ସେଡ୍ ମଧ୍ୟ କରାଯାଇଛି। ଯେଭଳି ଭାବରେ ଖରା ରହୁଛି ଏବଂ ଏଇ ଖରାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ପାନୀୟ ଜଳଠାରୁ ଆରମ୍ଭ କରିକି ଛାଇ ପାଇଁ ସେଡ୍ ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ଭକ୍ତ କିଭଳି ଭାବରେ ବ୍ୟାରିକେଡ ଭିତରେ ଦେଇକି ଯିବେ, ପଶ୍ଚିମ ଦ୍ୱାରରେ ସମସ୍ତ ବ୍ୟବସ୍ଥା ମଧ୍ୟ ଉପଲବ୍ଧ କରାଯାଇଛି ସାଧାରଣ ଭକ୍ତଙ୍କ ପାଇଁ। ଆଜିଠାରୁ ସେ କାର୍ଯ୍ୟକାରୀ କରାଯାଉଛି ଏବଂ ଭକ୍ତମାନେ ମଧ୍ୟ ସକାଳୁ ସକାଳୁ ସେ ପଶ୍ଚିମ ଦ୍ୱାର ଦେଇକି ମଧ୍ୟ ଭକ୍ତ ଦର୍ଶନ ପାଇଁ ଶ୍ରୀମନ୍ଦିର ଭିତରେ ପ୍ରବେଶ କଲେଣି। ଏପଟେ ସିଂହଦ୍ୱାର ଦେଇକି ମଧ୍ୟ ପ୍ରବେଶ କରୁଛନ୍ତି ଭକ୍ତ। ଅନ୍ୟ ତିନି ଦ୍ୱାର ଅନ୍ୟ ଦୁଇ ଦ୍ୱାରରେ ପ୍ରସ୍ଥାନ ବ୍ୟବସ୍ଥା କରାଯାଇଛି। ଉତ୍ତର ଦ୍ୱାର ପ୍ରସ୍ଥାନ ବ୍ୟବସ୍ଥା କରାଯାଇଛି ଏବଂ ଦକ୍ଷିଣ ଦ୍ୱାରରେ ମଧ୍ୟ ପ୍ରସ୍ଥାନର ବ୍ୟବସ୍ଥା କରାଯାଇଛି। ଏବଂ ତାର ଭିତରେ ଶୃଙ୍ଖଳିତ ଦର୍ଶନ ପାଇଁ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମାନ ଗ୍ରହଣ କରାଯାଇଛି ଏବଂ ଯେଭଳି ଭାବରେ ବିଶୃଙ୍ଖଳା ନ ଘଟେ ସେଥିପାଇଁ ମଧ୍ୟ ପଶ୍ଚିମ ଦ୍ୱାରରେ ପୋଲିସ ମଧ୍ୟ ମୁତୟନ କରାଯାଇଛି ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ସାଧାରଣ ଭକ୍ତ ଯେଭଳି ଦର୍ଶନ କରି ତା ଉପରେ ଗୁରୁତ୍ୱ ଦେଇଛି। ଏବଂ ସବୁଠାରୁ ବଡ କଥା ହେଲା, ପୂର୍ବରୁ ଆମେ ଜାଣିଛେ ପଶ୍ଚିମ ଦ୍ୱାର ଦେଇ କେବଳ ପୁରୀବାସୀଙ୍କ ପାଇଁ ଏଇ ବ୍ୟବସ୍ଥା ଥିଲା, କିନ୍ତୁ ଆଜିଠାରୁ ସମସ୍ତଙ୍କ ପାଇଁ ବ୍ୟବସ୍ଥା ଲାଗୁ କରାଯାଇଛି, ଯାହାକୁ ନେଇ ଶ୍ରଦ୍ଧାଳୁ ମଧ୍ୟ ବେଶ ଖୁସି ହେଉଥିଲେ। କାହିଁକି ନା ଗୋଟେ ଦ୍ୱାର ଦେଇ ପ୍ରବେଶ କରିବା ଫଳରେ ଅନେକ ଲମ୍ବା ଧାଡି ଲାଗୁଥିଲା, ଯାହାଫଳରେ ଭକ୍ତ କେଉଁଠି ନା କେଉଁଠି ଅସନ୍ତୋଷ ବ୍ୟକ୍ତ କରୁଥିଲେ। ଏବଂ ଆଜି ଯେହେତୁ ଦୁଇ ଦ୍ୱାରରେ ପ୍ରବେଶ ବ୍ୟବସ୍ଥା ରହିଛି ଏବଂ ଭକ୍ତ ଯେହେତୁ ଗୋଟେ ଦ୍ୱାର ଆଉ ଭିଡ ଦେଖିବାକୁ ମିଳିବନି ଏବଂ ଦୁଇ ଦ୍ୱାର ଯେହେତୁ ଯାଉଛନ୍ତି,
ନିହାତି ତ ପ୍ରବେଶ ପାଇଁ ଦୁଇଟି ଦ୍ୱାର ରହିଲା ଏବଂ ଆଉ ଭକ୍ତଙ୍କ ଭିଡ଼ ସେତେଟା ଯାହା ପରିଲକ୍ଷିତ ହେବନି। ଏମିତିରେ ତ ଶ୍ରୀମନ୍ଦିରରେ ଭକ୍ତଙ୍କର ଭିଡ଼ ଲାଗିଥାଏ, କିନ୍ତୁ ଦୁଇଟି ଦ୍ୱାର ଖୋଲିଗଲେ ଭକ୍ତଙ୍କ ପାଇଁ ମଧ୍ୟ ସୁବିଧା ହେବ, ଭକ୍ତମାନେ ମଧ୍ୟ ଦର୍ଶନ ପାଇଁ ସୁରୁଖୁରୁରେ ଯାଇପାରିବେ ଭିତରକୁ। ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ।